ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଂଶ ଆଦ୍ୟାଙ୍କ କଥା ଭାବୁଛନ୍ତି କି ତାଙ୍କର ଯେତେବେଳେ ଖଣ୍ଡିଆ ହେଇଯାଇଥିଲା, ଆଦ୍ୟା କହିଥିଲେ, ସମସ୍ତେ ସବୁବେଳେ ସେମିତି କୁହନ୍ତି, କିନ୍ତୁ ସମୟ ଆସିଲେ ସମସ୍ତେ ନିଜକୁ ସମ୍ଭାଳି ନିଅନ୍ତି, ଆଉ ତମେ ବି ଅଂଶ ସମ୍ଭାଳି ନେବ। ଏହାପରେ ଅଂଶ ଦେଖିଛନ୍ତି ଆୟାନଙ୍କ ମୁହଁରୁ ବ୍ଲଡ଼ ବାହାରୁଛି, ତ ସେ କହିଛନ୍ତି, ବାବାରେ, ତୁ ଚିନ୍ତା କରନା, ଖେଳରେ ତ ଏମିତି ପଡ଼ନ୍ତି, ଆଉ କିଛି ବି ହେଇନି। ଗଲୁ, ଆରେ ଅନି, ଆନ୍ୟା, ଆନି, ଗଲୁ ଦୌଡ଼ିକି କିଚେନରୁ ଚିନି ବାଉଲ ନେଇକି ଆସିବୁ। ତ ସେ ଚିନି ନେଇକି ଆସିଛନ୍ତି, ତ ତାଙ୍କ ଘାରେ ଚିନି ଲଗେଇ ଦେଇଛନ୍ତି ଆଉ କହିଛନ୍ତି, ଦେଖ କେମିତି ମ୍ୟାଜିକ୍ ଭଳି ଏବେ ତୋ ଓଠ କାଟିବା ଠିକ୍ ହେଇଯିବ। ତ କହିଛନ୍ତି, ଆରେ ତମ ସାଙ୍ଗ ଇଏ ଅନି, ଆନ୍ୟା, ଆଗ ସହିତ ଟିକେ ଖେଳ। ତ ଅନି କହିଛନ୍ତି, ମୋତେ ଗୋଟେ ଜୋକ୍ ମନେ ପଡ଼ୁଛି, ମୁଁ କହିବି? ଅଂଶ କହିଛନ୍ତି, ମନେ ପଡ଼ୁଛି କ'ଣ, କହ ନା। କ'ଣ ଯେ ଥିଲା ମୁଁ ଭୁଲିଗଲି। ତ ସମସ୍ତେ ହସିଛନ୍ତି। ଏହାପରେ ଅଂଶ କହିଛନ୍ତି, ମୁଁ କହୁଛି ଶୁଣ। ଆଉ ଗୋଟେ ପିଲା ଖେଳୁ ଖେଳୁ ପଡ଼ିଗଲା, ତ ଚିନିକୁ ଏମିତି ଚାଟିକି ଖାଉଛି। ଆରେ ବାବା ଆୟାନ, ଆମେ ଛୋଟବେଳେ ଯେତେବେଳେ ତମ ଭଳିଆ ଥିଲୁ, ତ ଖେଳରେ ଏମିତି ଆମେ ପଡ଼ୁଥିଲୁ। ଆରେ ପଡ଼ିବାଟା ଗୋଟେ ଆମ ଖେଳର ଅଂଶ ଥିଲା, କିନ୍ତୁ କ'ଣ ନଥିଲା ନା ଡରିବା ଆଉ ହାରିବା। ତ ଅଂଶ କହିଛନ୍ତି, ହଁ, ଏଥର ତମେ ଖେଳ, ଖେଳିଲେ ଜମା ଡରିବନି କି ହାରିବନି କହିକି ତାଙ୍କୁ ସେ ଖେଳିବାକୁ ଲାଗିଛନ୍ତି। ଏହାପରେ ଦେଖିକି ରୋଶନୀ ଛିଡ଼ା ହେଇକି ଦେଖୁଛନ୍ତି ଆଉ କହିଛନ୍ତି, ଇଏ କେତେ ଭଲ, ମୋ ପିଲାର କେତେ କେୟାର ନେଉଛନ୍ତି, ଆଙ୍କ ଭିତରେ ଜମାରୁ ବି ପର ଆପଣା ନାହିଁ। ଇଏ ରାଜବୀର ୟାଙ୍କ ସହିତ କେତେ କ'ଣ ନ କରୁଛି, ହେଲେ ଇଏ ନିଜ ଘରେ ବି ଗେଷ୍ଟ ହେଇକି ରହୁଛନ୍ତି, କିନ୍ତୁ ମୋ ପିଲାକୁ କେତେ ଭଲ ପାଉଛନ୍ତି, ସେ କେତେ ଭଲ। ଏ ରାଜବୀରଟା ବହୁତ ଅନ୍ୟାୟ କରୁଛି। ହଁ, ତ ଏପଟେ ମଲ୍ଲିକାଙ୍କର ଯେମିତି ହୋସ୍ ଆସିଛି, ସେ ମୂଷାରୁ ମଲ୍ଲିକା ହେଇଯାଇଛନ୍ତି, ତ ଶୋଇଛନ୍ତି ଯେମିତି ଅଳିଆ ଅସନା ଜାଗାରେ। କହିଛନ୍ତି, ମୁଁ ଏଠି? ଛି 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 କହିକି ଦୌଡ଼ିକି ପଳେଇ ଆସିଛନ୍ତି। ଆଉ ଏହାପରେ ନିଜକୁ ଝାଡ଼ିକି ଯେମିତି ଦେଖିଛନ୍ତି, ସବୁକିଛି ସେ ଭାବିଛନ୍ତି କେମିତି ତାଙ୍କୁ ମୂଷା କରିଥିଲେ ରୋଶନୀ ଆଉ ରିୟା ମିଶିକି। ତ ଏହାପରେ କହିଛନ୍ତି, ରୋଶନୀ, ମୁଁ ତୋତେ ଛାଡ଼ିବିନି, ରିୟା ଆଉ ତୁ ମିଶିକି ମୋ ସହିତ ଯେଉଁ ଖେଳ ଖେଳିଛ। ତାପରେ ସେ ଭାବି ଦେଖିଛନ୍ତି ମୁହଁ ଯେମିତି ତାଙ୍କ ଦେହ ପୁରା ନେଳିଆ ହେଇଯାଇଛି। କହିଛନ୍ତି, ମୁଁ ଏମିତି ନୀଳିଆ କେମିତି ହେଇଗଲି, ନୀଳ କେମିତି ପଡ଼ିଗଲି? ତ ସେ ଭାବିଛନ୍ତି ତାଙ୍କୁ ଜଲେବି କେମିତି ବିଷ ଲଡ଼ୁ ଦେଇଥିଲେ। କହିଥିଲେ, ଶତ୍ରୁ ତ ଶତ୍ରୁ, ମୋ ପଇସାରେ ସାମାନ୍ୟ ଚାକରାଣୀଟା ସିଏ ମୋତେ ମାରିବାକୁ ଚେଷ୍ଟା କରିଥିଲା, ମୁଁ ତୋତେ ଛାଡ଼ିବିନି ଜଲେବି। ଏପଟେ ଜଲେବି ଯେତେବେଳେ କହିଛନ୍ତି, ଏ ଦିଦି ବି କୁଆଡ଼େ ଚାଲିଗଲେ ଯେ କହିନାହାନ୍ତି ଏପର୍ଯ୍ୟନ୍ତ, ମୁଁ କେଉଁଠି ଖୋଜିବି ଯେ? ଠିକ୍ ସେତେବେଳେ ମଲ୍ଲିକା ଆସିକି ତାଙ୍କୁ ଗୋଟେ ଢାଇକିନା ପକେଇଛନ୍ତି। ତ ଜଲେବି କହିଛନ୍ତି, ଦିଦି, ତମର ଏମିତି ଅବସ୍ଥା କିଏ କଲା? ତମେ ଏମିତି ନୀଳ କେମିତି ପଡ଼ିଯାଇଛ? ପୁଣି ମାରିଛନ୍ତି। କହିଛନ୍ତି, ତୁ ଜାଣିନୁ ମୁଁ ଏମିତି ନୀଳକଣ୍ଠ ଭଳିଆ କାହିଁକି ଅବସ୍ଥା ଧାରଣ କରିଛି? ଏହାପରେ ଜଲେବି କହିଛନ୍ତି, ମୁଁ କେମିତି ଜାଣିବି ଯେ, ତମେ ତ ଘରେ ନଥିଲ, ଆଉ ମୋ ଦୋଷ ତମେ କେମିତି ଦେଉଛ, ଆଉ ମୋତେ କାହିଁକି ମାରି ଚାଲିଛ? ତ ଏହାପରେ ମଲ୍ଲିକା କହିଛନ୍ତି, ତୁ ମୋତେ କରିନୁ, ତୁ ନିଜେ। ତାପରେ ରହିଯାଇଛନ୍ତି। କହିଛନ୍ତି, ଆଉ ସେ ରୋଶନୀ ରିୟା ମିଶିକି ମୋ ସହିତ ଯାହା କରିଛନ୍ତି, ଏକଥା କହିଲେ ମୋର ବେଜିତ ହେବ। ନାଇଁ ନାଇଁ, ମୋତେ ଏକଥା କହିବାକୁ ନାଇଁ, ମୁଁ ଚୁପ୍ ରହିବି। ତାପରେ କହିଛନ୍ତି, ଦେଖ, ତୁ ମୋ ସହିତ ଯଦି ଚାଲାକି କରିବା ପାଇଁ ଚେଷ୍ଟା କରିବୁ, ତୋତେ ସେଇ ଅଳିଆ ଗଦାରେ ନେଇକି ପକେଇଦେବି, ଆଉ ସେଠି ଶୋଇବା ପାଇଁ ବି ତୋତେ ମିଳିବନି, ବୁଝିପାରିଲୁ? ତ ମନେ ମନେ ରାଗିକି କହିଛନ୍ତି, ମୁଁ ତମ ଦୁଇ ଜଣଙ୍କୁ ଜମା ବି ଛାଡ଼ିବିନି, ରୋଶନୀ ଆଉ ରିୟା। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ରୋଶନୀ ବସିଛନ୍ତି, ତ ରିୟା କହିଛନ୍ତି, ଆଉ ଦିଦି, ସିଏ ମଲ୍ଲିକାର କେମିତି ଅବସ୍ଥା ହେଇଥିବ, ସିଏ କେମିତି ଥିବ ଏବେ? ସେ ଔଷଧ ଖାଇକି, ଲଡ଼ୁ ଖାଇକି ସେ ବେହୋସ ହେଇଯାଇଛି ନା ନାହିଁ? ତ ଏହାପରେ ରୋଶନୀ କହିଛନ୍ତି, ଓହୋ ରିୟା, ଏବେ ତ ସେ ଘରେ ନାହିଁ, ଟିକେ ଶାନ୍ତିରେ ବସିବାକୁ ଦେ, କାରଣ ଟିକେ ଶାନ୍ତିରେ ନିଶ୍ୱାସ ନେବା ନିହାତି ଦରକାର। ଦେଖ କେତେ ଭଲ ଲାଗୁଛି। ରିୟା କହିଛନ୍ତି, ମୁଁ କେମିତି ତୁମକୁ ଶାନ୍ତିରେ ବସିବାକୁ ଦେବି ମୁଁ ଥାଉଁ ଥାଉଁ? ରୁହ, ମଲ୍ଲିକାର ଅଭାବ କେବେ ବି କମ୍ ହେବାକୁ ଦେବିନି କହିକି କହିଛନ୍ତି, ମୁଁ ହେଉଛି ମଲ୍ଲିକା, ଏ ଘରର ବସ୍, ମୁଁ ଯାହା କହିବି ସେଇଆ ହେବ, ବୁଝିପାରୁଛ ତ ତମେ? ଏହାପରେ ହସିଛନ୍ତି ରୋଶନୀ। ହସି ହସିକି ଯେମିତି କହିଛନ୍ତି, ବହୁତ ବଢ଼ିଆ ହେଇଛି। ରିୟା କହିଛନ୍ତି, ହେଲେ ଦିଦି, ଯଦି ସିଏ ସେଠୁ ପଳେଇ ଆସିଥିବ, ତାହେଲେ ତାର ଯଦି ହୋସ୍ ଆସିଥିବ, ଆମ ଉପରୁ ପ୍ରତିଶୋଧ ନେବାକୁ ଆସିବ ତାହେଲେ? ଏହାପରେ ରୋଶନୀ କହିଛନ୍ତି, ପ୍ରତିଶୋଧ? ତାର ଅଭ୍ୟାସ ପ୍ରତିଶୋଧ ନେବା, ଆଉ ମୋର ଅଭ୍ୟାସ ହେଉଛି ତାକୁ ଜମାରୁ ବି ଛାଡ଼ିବିନି। ସେ ଯାହା କରିବା କଥା କରୁ, କିନ୍ତୁ ମୁଁ ତାକୁ ଜମାରୁ ଛାଡ଼ିବିନି।
ତ ରିୟା କହିଛନ୍ତି, ମୁଁ ଦିଦି ଦେଖିକି ଆସୁଛି, ସିଏ ସେଇ ଅଳିଆ ଗଦାରେ ପଡ଼ିଛି ନା ତାକୁ କାଉ ଚିଲ ନେଇଗଲେଣି, ମୁଁ ଦେଖିକି ଆସେ କହିକି ଯେମିତି ଯାଇଛନ୍ତି, ତାଙ୍କ ସାମ୍ନାରେ ମଲ୍ଲିକା ଛିଡ଼ା ହେଇଛନ୍ତି। ଏହା ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ରିୟା ଆଉ ରୋଶନୀ, କାରଣ ତାଙ୍କ ଦେହ ପୁରା ନୀଳ ହେଇଯାଇଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।